ନମସ୍କାର, ଆମ ଅତିଥିର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ପ୍ରଡକ୍ସନ ବୟରୁ ପ୍ରଡ୍ୟୁସର, ଯିଏ ଜଣେ କଳାକାର ନୁହନ୍ତି ବରଂ ତାଙ୍କ ଭିତରେ ଆହୁରି ଅନେକ ପ୍ରକାର କଳା ଅଛି। ଆମେ ତାଙ୍କ ସହିତ କଥା ହେବା, ଆହୁରି ଅନେକ କଥା ଜାଣିବା। ଆମ ସହିତ ଅମର ମହାପାତ୍ର ଅଛନ୍ତି। ଅମର ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କୁ ଆମେ ଅନେକ ଗୁଡ଼ିଏ ଫିଲ୍ମ, ସିରିଏଲ ସବୁଥିରେ ଦେଖିଛୁ। ଆପଣ ସବୁବେଳେ କମେଡି କରନ୍ତି, ତ କମେଡି ବେଶୀ ପସନ୍ଦ କି ଆପଣଙ୍କୁ?
ଆକ୍ଚୁଆଲି ସତ କଥା ହେଉଛି, ମୋତେ କମେଡ଼ି ବହୁତ ପସନ୍ଦ। ଆଉ କାହିଁକିନା କ'ଣ ଏମିତି ନାଟକ କରୁଥିଲୁ, ଆକ୍ଟିଂ କରୁଥିଲୁ, କମେଡ଼ି ଭଲ ଲାଗିଲା, କମେଡ଼ି ଭଲ ଲାଗିଲା, ଲୋକଙ୍କୁ ଭଲ ଲାଗିଲା, ତ ସେଇଥିରେ ରହିଯାଇଛୁ। ଆଉ ଓଡ଼ିଶାରେ କ'ଣ କି ଥରେ ଗୋଟେ ଯାହା କରିବ ମାନେ ଗୋଟେ ଛପା ଲାଗିଯାଏ। ତାପରେ ଦ୍ୱିତୀୟ କଥା ହେଉଛି, ଆମେ ଡ୍ରାମା ପିଲା, ତ ଯେହେତୁ ମୋତେ କମେଡ଼ିଟା ଗୋଟେ ମାଇଚିଆ ରୋଲ୍ କରିଥିଲି, ଗୋଟେ କମେଡ଼ିଟା ଭଲ ଲାଗିଥିଲା। ଆଜି ପର୍ଯ୍ୟନ୍ତ 97 ମସିହାରୁ ଆଜିକି 2024 କମେଡ଼ିରେ ରହିଯାଇଛି। କିନ୍ତୁ ମୋର ଜର୍ଣ୍ଣି ଗୋଟେ ଅଲଗା ଟାଇପ୍ର, ଅଲଗା, ଯେଉଁଟାକି ଆପଣ କହିଲେ ସ୍ପଟ୍ ବୟ। ସତ କଥା ହେଉଛି, 97 ମସିହାରେ ମୋର ଏଣ୍ଟ୍ରି ହେଲା ଫିଲ୍ମ ଲାଇନ୍ରେ। ତ ପୁରୀରେ ସୁଟିଂ ଚାଲିଥାଏ। ଯିଏ ମୁଁ ସବୁବେଳେ ଗୁରୁ ବୋଲି ଭାବେ ସୁଦାମ ସାର୍ଙ୍କର, ଯିଏକି ଆଜିକା ଡେଟ୍ରେ, ମୁଁ ସେତେବେଳେ ସ୍ପଟ୍ ବୟ ଥିଲି, ସିନେମାରେ କ୍ୟାରିୟର ଆରମ୍ଭ କରିଥିଲି। ଏବେ ଯେଉଁ ପିକ୍ଚର ଲାଷ୍ଟ ମୋର 2024ରେ ଗଲା, ଅପରେସନ୍ 1217, ମୁଁ ଲାଇନ୍ ପ୍ରଡ୍ୟୁସର, ସୁଦାମ ସାର୍ ହେଉଛନ୍ତି ଡିରେକ୍ଟର। ତ ସେ ବହୁତ ବଡ଼ ଡାଇରେକ୍ଟର, ବହୁତ ବଡ଼ ବଡ଼ ପିକ୍ଚର କରିଛନ୍ତି। ତ ତାଙ୍କର ଗୋଟେ ପିକ୍ଚର ଥିଲା ସମୟ ଖୋଳୁଛି ଚକା ଭଉଁରୀ ପିକ୍ଚର। ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ ଥିଲେ ହିରୋ, ମିହିର ଭାଇ ଥିଲେ, ଅନୁପା ଥିଲେ, ବହୁତ ସାରା ବଡ଼ ବଡ଼ ଆର୍ଟିଷ୍ଟ ମାନେ ଥିଲେ। ସେଥିରେ କ'ଣ ଥିଲା, ଗୋଟେ ସମୁଦ୍ର କୂଳ, ଆମ ଘର ହେଉଛି ପୁରୀ। ତ ଗୋଟେ ବାଲି ପକେଇକିରି ଯେଉଁ ତୁ ନାଚି ନାଚି ଯାଉଥିବୁ ଯେତେ ମୁଁ ଗାଇବି, ଏମିତି ଗୋଟେ ଗୀତ ଥିଲା ମିହିର ଭାଇଙ୍କର। ଆମର ଗୁଡୁ, ଯେଉଁ ଗୁଡୁ, ସିଏ କାନ୍ଧ ଉପରେ ବସିଥିଲା। ତ ବାଲି ପକେଇବାର ଥିଲା, କିଏ ପକେଇବ? ତ ସେଠି ଆମର ରାମସିଂ ଭାଇ ବୋଲି ଜଣେ ସ୍ପଟ୍ ବୟ ଥିଲେ। ସ୍ପଟ୍ ବୟଙ୍କୁ ମୁଁ ସବୁବେଳେ ଭଲ ପାଏ, କାହିଁକି ନା ଆମର ସୁଟିଂ ସେଟ୍ରେ ଆପଣ ଜାଣିଥିବେ, ସିଏ ହେଉଛନ୍ତି ମୋର ବାପା ମା'। କାହିଁକିନା ଏଠି କେହି ନଥାନ୍ତି। ସିଏ ଯଦି ଆମକୁ ଠିକ୍ ଟାଇମ୍ରେ ଖାଇବାକୁ ନଦେବେ, ଠିକ୍ ଟାଇମ୍ରେ ଆମ କଥା ନ ବୁଝିବେ, ତାହେଲେ ଆମେ ହୁଏତ ଭୋକରେ ମରିଯିବା। ତ ମୁଁ ସବୁବେଳେ ମୋ ଅଡ଼ିଏନ୍ସ ଜିଅନ୍ତା ଭଗବାନ ବୋଲି ମୁଁ କହେ ସବୁବେଳେ ଦର୍ଶକମାନଙ୍କୁ। ସେମାନେ ମୋର ଜିଅନ୍ତା ଭଗବାନ। ମୁଁ ତ ଭଗବାନଙ୍କୁ କେବେ ଦେଖିନି, ସେମାନଙ୍କୁ ଦେଖିଛି ଭଗବାନଙ୍କ ହିସାବରେ। ତାପରେ ଯଦି ବାପା ମା' ମୋର କିଏ ଥାଆନ୍ତି, ମୋର ନୁହଁ, ସବୁ କଳାକାରମାନଙ୍କର, ସବୁ ଟେକ୍ନିସିଆନମାନଙ୍କର ବାପା ମା' ହେଉଛନ୍ତି ସ୍ପଟ୍ ବୟ। ତ ରାମସିଂ ଏତେ ବଢ଼ିଆ ଲୋକ ଥିଲେ ସିଏ। ମୋତେ ପ୍ରଥମ ମୁଁ ତାଙ୍କ ପାଖରେ ପହଞ୍ଚିକିରି କ'ଣ କାମ କରିବି, ସିଏ ମୋତେ ବାଲି ବୁହାଇଥିଲେ ସେଇଠି।
ବାଲି ବୁହାରୁ ଷ୍ଟାର୍ଟ ହେଇଥିଲା?
ବାଲି ବୁହାରୁ, ସେଇ ସରଦା ବାଲି।
ସ୍ପଟ୍ ବୟ ଭାବେ ଆପଣ କାମ କରୁଥିଲେ।
କାମ।
ତ ଆମେ ଶୁଣିଛୁ ଯେ ଆପଣଙ୍କ ଆଡ଼େ କେହି ମେକଅପ୍ ଆର୍ଟିଷ୍ଟ ନଥିଲେ, ଆପଣ ମେକଅପ୍ ବି ଦେଇଦିଅନ୍ତି। ଏ କଥା କ'ଣ ସତ?
ଆକ୍ଚୁଆଲି ସତ କଥା ହେଉଛି, ପ୍ରଥମ ମୁଁ ସ୍ପଟ୍ ବୟ କଲି। ସ୍ପଟ୍ ବୟ ପରେ ଧୀରେ ଧୀରେ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ମେକଅପ୍ ଶିଖିଲି, ମେକଅପ୍ ପରେ ଆର୍ଟ ଶିଖିଲି, ଆର୍ଟ ପରେ କଷ୍ଟ୍ୟୁମ୍ ଶିଖିଲି। ମାନେ ଯେଉଁଗୁଡ଼ାକ ସେତେବେଳେ କ'ଣ କି ବହୁତ ସାରା ଆଲବମ୍ ହେଉଥିଲା, ଏତେ ଫିଲ୍ମ ହେଉନଥିଲା, ବହୁତ କମ୍ ଫିଲ୍ମ ହେଉଥିଲା। ତ କ୍ୟାରିୟରଟା ସ୍ପଟ୍ ବୟରୁ ମୋର ଷ୍ଟାର୍ଟିଂ ହେଇକିରି ଟୋଟାଲ୍ ଆର୍ଟ ପାଖରେ ପହଞ୍ଚିଲା। ଗୋଟେ ଆର୍ଟ ଡାଇରେକ୍ଟର ହେଇଥିଲି। ଗୋଟେ ଗୀତ ଥିଲା, ଆପଣ ଜାଣିଥିବେ, କାଳିଆ ପାଖରେ ନାହିଁ ଲୋ ଜାତି ଅଜାତି।
ଜାତି ଅଜାତି।
ସେ ଗୀତରେ ପ୍ରଥମ ଗୋଟେ ପିଲା ନଥିଲା ଡ୍ୟାନ୍ସର, ଆଉ ଅଭିନବ ଭାଇ ସେଥିରେ ହିରୋ ହେଇଥିଲେ, ମୋର ମନ ଅଛି। ସେଥିରେ ମୁଁ ସ୍ପଟ୍ ବୟ ଥିଲି, ସେଥିରେ ଡ୍ୟାନ୍ସ କରିଥିଲି। ଯେଉଁ ମାଡ଼ ଖାଇଛି ମୁଁ ଆର୍ଟ ଡାଇରେକ୍ଟରଙ୍କ ଠାରୁ, ମୁଁ କେବେ ଜୀବନରେ ଭୁଲିବି ନାହିଁ।
କାହିଁକି ମାଡ଼ ଖାଇଲେ ଆପଣ?
ଯେ ତୁ କ'ଣ, ଯେଉଁ ତ ଭାଷା ଛାଡ଼, କହି ତ ପାରିବିନି, ସେ ଭାଷା ଲାଙ୍ଗୁଏଜ ଗାଳି କରିକିରି ମୋତେ କହିଲେ, ତୋତେ ସ୍ପଟ୍ ବୟରେ ମୁଁ ଆଣିଥିଲି, ତୁ ଆଜିକି ଆର୍ଟ କଲୁ, ତୁ ଆର୍ଟ କାମ ବୁଝିବୁ ନା ଯାଇକି ଡ୍ୟାନ୍ସ କରିବୁ? ମୋ ଭିତରେ ତ କଳା ଅଛି ନା। କାରଣ ଗୋଟେ ମାଧ୍ୟମ ଥିଲା ଫିଲ୍ମ ଲାଇନ୍କୁ ପଶିବା ପାଇଁ ସ୍ପଟ୍ ବୟ।
ପଶିବା।
ତ ସେଠୁ ଜର୍ଣ୍ଣି କରି କରି କଷ୍ଟ୍ୟୁମ୍ କରିପାରିଲିନି, ଆର୍ଟ କରିପାରିଲିନି, ମେକଅପ୍ କରିପାରିଲିନି। ଗୋଟେ ସୁଯୋଗ ଭଗବାନ ମୋତେ ଦେଲେ, ଜଗନ୍ନାଥ ମୋତେ ଦେଲେ ଯେ ଅମର, ତୁମେ ଏଇଠି କର। ତ ବିଶ୍ୱାସ କରିବେ, ମୁଁ ବହୁତ ବଢ଼ିଆ ଡ୍ୟାନ୍ସ କଲି। ସିଲୁ ଭାଇ ଥିଲେ ଡିରେକ୍ଟର। ତ ସେ କହିଲେ, ଏ ତ ପିଲାଟି ବଢ଼ିଆ ଡ୍ୟାନ୍ସ କରୁଛି। ସିଏ ଆସିକି ଦେଖିଦେଲେ ମୁଁ ଡ୍ୟାନ୍ସ କରୁଛି। କ'ଣ ନା କେଜାଣି ମୋତେ ଗୋଇଠା ବିଧା ଯେଉଁ ମାରିଲେ, ମାନେ ଆପଣ ଭାବି ବି ପାରିବେ ନାହିଁ ସେ କଥା, ମାନେ ପ୍ରଚୁର କଷ୍ଟଦାୟକ ଥିଲା। ତାପରେ ମୁଁ ସେଇଦିନଠୁ ଇଚ୍ଛା କଲି ଯେ ମୁଁ ଆର୍ଟିଷ୍ଟ ହେବି। ତାପରେ କ'ଣ କହିବି ମ୍ୟାଡ଼ାମ୍, ଯେଉଁ କଷ୍ଟ ମୋ ଜୀବନରେ ମୁଁ କରିଛି, ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ନଥିଲା।
ଖାଲି ବାପା ମା' ମୋତେ ଦଶମ ଯାଏଁ ପାଠ ପଢ଼େଇ ଦେଲେ। ଆଉ ବାପା ମା' କହିଲେ ଫିଲ୍ମ ଲାଇନ୍କୁ ଯାଆନା, କାରଣ ସେତେବେଳେ ସମସ୍ତେ ଆକ୍ଚୁଆଲି ଫିଲ୍ମ ଲାଇନ୍କୁ ଟିକେ ଅଲଗା ଭାବନ୍ତି।
ବାପା ମା ଚାହାନ୍ତି ମୋ ପୁଅ ଡାକ୍ତର ହବ, ଇଞ୍ଜିନିୟର ହବ ତ। ହଁ,
ଆମ ଘରେ ସମସ୍ତେ ଯେହେତୁ ଆମେ ଜଗନ୍ନାଥଙ୍କ ସେବାୟତ ପିଲା, କିଛି ନହେଲେ ଜଗନ୍ନାଥଙ୍କ ପାଖରେ ରହିଲେ ବି, ଆମର ମନ୍ଦିରରେ ଯଦି ଆପଣ ଝାଡ଼ୁ ବି ଓଳେଇବେ, ସିଏ ବି ପୁଣ୍ୟ କାମ, କାରଣ ସେ ଜିନିଷ ବି ମିଳେ ନାହିଁ ଜଗନ୍ନାଥଙ୍କ ମନ୍ଦିରରେ। ଯେଉଁମାନେ ଜେଟିପି ଅଛନ୍ତି, ଜଗନ୍ନାଥ ଟେମ୍ପଲ ପୋଲିସ, ସେମାନେ ଜଗନ୍ତି। ମୋତେ ଲାଗେ ବୋଧେ ପୋଲିସମାନଙ୍କ ଠାରୁ ସିଏ ପୋଲିସ ବୋଧେ କିଛି ପୁଣ୍ୟ କରିଥାନ୍ତି, ଜଗନ୍ନାଥଙ୍କ ପାଖରେ ଚାକିରି କରୁଛନ୍ତି, ଡ୍ୟୁଟି।
ଯେହେତୁ ଡ୍ୟୁଟି ପଡୁଛି। ଆଚ୍ଛା, ଆପଣ ଯାହା କହୁଥିଲେ ଯେ ଜଗନ୍ନାଥଙ୍କ ସେବା କରୁଛନ୍ତି ଆପଣଙ୍କ ପରିବାର, କିନ୍ତୁ ସେ ସେବା ଛାଡ଼ି ଆପଣ ଆର୍ଟ ଶିଖିଲେ, ମେକଅପ୍ ଶିଖିଲେ, ସ୍ପଟ୍ ବୟ ଭାବେ କାମ କଲେ, ଆଜି ଜଣେ କମେଡି ଆର୍ଟିଷ୍ଟ ଭାବେ ବେଶ ଜଣାଶୁଣା। ଏ ଇଚ୍ଛା କାହିଁକି ଆପଣଙ୍କ ଭିତରେ ଆସିଲା?
ସେ ଆକ୍ଚୁଆଲି ସତ କଥା ହେଉଛି, ମୋର ସବୁବେଳେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରେଇବି, ଲୋକଙ୍କ ପାଇଁକି ଜୀବନ ଦେବି, କଳାକାର ପାଇଁକି ଜୀବନ ଦେବି। କଥାରେ ଅଛି, ମୋ ଜୀବନ ପଛେ ନରକେଟ ପଡ଼ିଥାଉ, ମୋ ସିନେମା ଲାଇନ୍ ଉଦ୍ଧାର ହେଉ, ମୋ ଦର୍ଶକମାନେ ଏଣ୍ଟରଟେନମେଣ୍ଟ ହେଉଥାଉ। ଏଇଟା ହେଉଛି ମୋର କଥା ଯେ ମୁଁ ସବୁବେଳେ ଯେତେ ବି କଷ୍ଟ ହେଉ, ଯେତେ ଯନ୍ତ୍ରଣା ହେଉ, ମୁଁ ସବୁବେଳେ ବଞ୍ଚିଥିଲା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ କୋକେଇରେ ମୁଁ ସ୍ୱର୍ଗଦ୍ୱାର ଯାଇନାହିଁ, ସେ ପର୍ଯ୍ୟନ୍ତ ମୋ କଳାକାର ଭାଇମାନଙ୍କ ପାଇଁ, ମୋର ଟେକ୍ନିସିଆନ୍ ଭାଇ ପାଇଁ ମରିବି ବରଞ୍ଚ, ଦରକାର ପଡ଼ିଲେ ଗଳା କଟିଯାଉ, କିନ୍ତୁ ତାଙ୍କୁ ସାହାଯ୍ୟ କରୁଥିବି। ଯେତେ ଚେଷ୍ଟା ପାରିବି ସେମାନେ ଭଲରେ ରୁହନ୍ତୁ। ମୋ ପେଟ ବରଞ୍ଚ ଭୋକିଲା ରହିଛନ୍ତି, ସେମାନେ ଭଲରେ ରୁହନ୍ତୁ। ଆଉ ଯେତେ ଚେଷ୍ଟା କରିବି ମୋ ଦର୍ଶକମାନେ ସବୁବେଳେ ଅମର ପାଇଁକି ଗୋଟେ ମିନିଟ୍ ହେଉନାହାନ୍ତି କାହିଁ ହସନ୍ତୁ, ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ସେଇଥିପାଇଁକି ମୁଁ ଯେତେବେଳେ ଫିଲ୍ମ ଲାଇନ୍କୁ ଆସିଲି ଭୁବନେଶ୍ୱରରେ, ଏଠି ବିଶ୍ୱାସ କରିବେନି ମ୍ୟାଡ଼ାମ୍, ବହୁତ ବଡ଼ ବଡ଼ କଳାକାରମାନେ ଥାଆନ୍ତି। ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ୁଥିଲି, ତ ମୋ ପାଠଶାଠ ସେତେ ହେଇପାରିଲାନି ଭଲରେ। ରାତିରେ ସନ୍ଧ୍ୟାବେଳେ କିଛି କିଛି ଆର୍ଟିଷ୍ଟ ମାନେ ଆସନ୍ତି, ବସନ୍ତି, ଖିଆ ପିଆ ଗୋଟେ ତାଙ୍କର ଗମାତ ଗୋଟେ କରନ୍ତି। କିଛି ତାଙ୍କର ଅଇଁଠା ଛାଡ଼ି ଦେଇକି 9ଟା ବେଳେ ପଳେଇ ଯାଇଥାନ୍ତି। ଯେମିତିକି ଚିକେନର ଅଳ୍ପ ଅଳ୍ପ ପକୋଡ଼ାରେ ମାଂସ ଲାଗିଥିବ, ବାଦାମ ଟିକେ ଟିକେ ଥିବ, ତାକୁ ମ୍ୟାଡ଼ାମ୍ ମୁଁ ରାତିରେ ଖାଇକିରି ଆପଣ ଶୋଇବି କେମିତି? ଆପଣ ଦେଖିଥିବେ ସେତେବେଳେ ଗୋଟେ ଟେଲିଫୋନ୍ ଏକ୍ସଚେଞ୍ଜ ଥାଏ, ଗୋଟେ ବକ୍ସ ଭଳିଆ। ସେ ବକ୍ସଟା ଏଡ଼ିକି ଟିକେ ଥାଏ। ସେ ବକ୍ସ ଭିତରେ ମୁଁ ଏମିତି ଜାକି ହେଇକି ଶୋଇଥିବି। ଏମିତିକି ମୋତେ 11 ଦିନ ମ୍ୟାଲେରିଆ ହେଇଗଲା। ମୁଁ ଗୋଟେ କୁକୁର ଯେଉଁ ମାନେ ଶୋଇଥାନ୍ତି, ପାଲ କ'ଣ ତାକୁ କୁହନ୍ତି, ମାନେ ଯେଉଁ ମାନେ
ପିଣ୍ଡାରେ ଶୋଇଥାନ୍ତି,
ପିଣ୍ଡାରେ ଶୋଇଥାନ୍ତି, ଆମର ଯେଉଁ ଚାହା ଦୋକାନ ବାବୁ ଭାଇଙ୍କର 11 ତାଲା ପାଖରେ ଚାହା ଦୋକାନ, ସେ କୁକୁର ତାପରେ ଶୁଅନ୍ତି। କ'ଣ କରିବି ମ୍ୟାଡ଼ାମ୍, ବିଶ୍ୱାସ କରିବେନି, ଘୋଡ଼ିବା ପାଇଁ କିଛି ନାହିଁ। ମୁଁ ବାଧ୍ୟ ହୋଇକରି ସେଇଟାକୁ ଆଣିକି ସେଇ ଟେଲିଫୋନ୍ ଏକ୍ସଚେଞ୍ଜ ଭିତରେ କେତେ ଦିନ ମୁଁ ଶୋଇଛି ମୁଁ ବି ଜାଣିନାହିଁ।
ଅମର ବାବୁ, ଆପଣଙ୍କ ଘର ପୁରୀ, ବେଶୀ ଦୂର ବି ନୁହେଁ ଭୁବନେଶ୍ୱରରୁ। ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ। ତ ଆପଣ ଏତେ ସଂଘର୍ଷ ଭୁବନେଶ୍ୱରରେ କେବଳ ଆର୍ଟିଷ୍ଟ ହେବା ପାଇଁ କରୁଥିଲେ?
ଓନ୍ଲି ଫର୍ ଆର୍ଟିଷ୍ଟ ହେବା ପାଇଁ, କାହିଁକିନା ସେତେବେଳେ ଫୋନ୍ ନଥିଲା। ମୋ ଘର ଲୋକ ଯେତେବେଳେ ମୁଁ ଆସିଲି ଭୁବନେଶ୍ୱରକୁ, ସେ ଭାବିଲେ, ସତ କଥା ମ୍ୟାଡ଼ାମ୍ ମୁଁ କହୁଛି, ଆମ ଘର ଲୋକ ଯଦି ଦେଖୁଥିବେ ସେ ଜାଣିଥିବେ, ମୋତେ ଭାବିଲେ ବୋଧେ ଅମର ମରିଗଲା। ମୋର 4 ବର୍ଷ କିଛି କଣ୍ଟାକ୍ଟ ବାପା ବୋଉ ଭାଇ ବନ୍ଧୁ କୁଟୁମ୍ବ କାହା ସାଙ୍ଗେ ନାହିଁ। ଏଇ 4 ବର୍ଷ ଭିତରେ ଷ୍ଟ୍ରଗଲ୍, ସନ୍ଧ୍ୟାବେଳେ ରାତିରେ ଅଇଁଠା ଖାଇକିରି ରାତିରେ ଶୋଇବି, ଦିନରେ ଖାଇବା ପାଇଁକି ଗୋଟେ ସାଙ୍ଗଟେ ଥିଲେ ତା ଦୋକାନରେ ଯାଇକି ପ୍ଲେଟ୍ ମାଜିବି ଟିକେ ଖାଇବା ପାଇଁ। ହୋଟେଲରେ ପ୍ଲେଟ୍ ମାଜିଲେ ସେ ମୋତେ ଖାଇବାକୁ ଦେବ। ଖାଇକିରି ରାତିରେ କେମିତି ଆର୍ଟିଷ୍ଟମାନେ ଆସିବେ, ମୁଁ ତାଙ୍କ ସାଙ୍ଗରେ ମିଶିବି, ଏଇଟା ହେଉଛି ମୋର ସ୍ୱପ୍ନ।
ଆଚ୍ଛା, ଏତେ ସଂଘର୍ଷ ଆପଣ କରିଲେ, ସେ ସଫଳତାରେ ଆପଣ ପହଞ୍ଚି ପାରିଛନ୍ତି?
100%। ମୋତେ ଭଗବାନ ଏତିକି ମୁଁ ଯେଉଁ କଷ୍ଟ କରିଛି, ମୁଁ ଯେ କେବେ ବି ଭାବିନି ଯେ ମୁଁ କଷ୍ଟ କରିଛି। ଭଗବାନ ମୋତେ ଯାହା ଦେଇଛନ୍ତି ମୁଁ ସେଇଆ କରୁଛି, ତାକୁ ଖୁସିରେ ଖୁସିରେ ମୁଁ ନେଇକି ଆଜି ପର୍ଯ୍ୟନ୍ତ ଅଛି। ଯେଉଁ କଳାକାର ଭାଇମାନେ ମୋ ପାଖରେ ବସୁଥିଲେ, ମୋତେ କିଛି କିଛି ଶମ୍ଭୁନାଥ ଖୁଣ୍ଟିଆ ଯିଏ ପୁରୀର, ଗୋଲକ ଭାଇନା, ସେମାନଙ୍କ ପାଇଁକି ମୁଁ ପୁରୀରୁ ଆସିକିରି ଭୁବନେଶ୍ୱରରେ ପହଞ୍ଚିଲି। ମୋର ବଡ଼ ବଡ଼ ଭାଇମାନେ ସେମାନେ, ତାଙ୍କ ପାଇଁକି ମୁଁ ଆଜି ଫିଲ୍ମ ଲାଇନ୍ରେ ଗୋଟେ ସଫଳତା ପାଇନି। ମୋର ବହୁତ ସ୍ୱପ୍ନ, ମୋ ସ୍ୱପ୍ନ ପୁରା ହେଇନି। ଆଉ ଲୋକଙ୍କର ଆଶୀର୍ବାଦ ଥିଲେ, ଦର୍ଶକଙ୍କର ଆଶୀର୍ବାଦ ଥିଲେ ମୋର ବହୁତ ସ୍ୱପ୍ନ ଅଛି ମୁଁ ପୁରା କରିବା ପାଇଁ। ତା ପାଇଁକି ମୋତେ ଲାଗୁଛି ବୋଧେ ଆହୁରି କଷ୍ଟ। ଏଇ ଯେଉଁ ରାତିରେ ଅଇଁଠା ଖାଇବା, ପ୍ଲେଟ୍ ମାଜିବା, ଚାହାର, ମାନେ ବିଶ୍ୱାସ କରିବେନି, ଗୋଟେ ଚାହା ଯେଉଁ ସମସ୍ତେ ପିଇଦେଲା ପରେ ଟିକେ ଟିକେ ଚାହା ରୁହେ, ମୁଁ ସବୁ ଚାହାର ଗ୍ଲାସ୍ର ଅଇଁଠା ଚାହା ଢାଳିକିରି ଏତିକି ହେଲା ପରେ ଗୋଟେ ବିସ୍କୁଟ୍ ଆଣିକିରି ବୁଡ଼େଇକି ସକାଳେ ସେତିକି ଖାଇବି, ଦିନ 12ଟା ପର୍ଯ୍ୟନ୍ତ ରହିବି, ପ୍ଲେଟ୍ ମାଜିବି, ଟିକେ ଅଳ୍ପ ଯୋଡ଼େ ଭାତ ଖାଇବି, ରାତିରେ ତାଙ୍କର ସବୁ ଜିନିଷ ଆଣିକି ଦେବା ନେବା କରିବି, ସେ ଅଇଁଠା ଖାଇକିରି ମୋର ଏମିତି 2 ବର୍ଷ ମୁଁ ମ୍ୟାଡ଼ାମ୍ ପୁରାପୁରି ଭୁବନେଶ୍ୱରରେ କଲି। ତାପରେ ଜଗନ୍ନାଥ ବୋଧେ ମୋ କଥା ଶୁଣିଲେ, ଶାରଳା ମା ମୋ କଥା ଶୁଣିଲେ, ମୋତେ ଗୋଟେ ସିରିଏଲ୍ ପ୍ରଥମ କହି ଜାଣିଲେ କଥା ସୁନ୍ଦର, ଆଉ ସେ ସିରିଏଲ୍ ମୋତେ DD 1ରେ ପ୍ରଥମ ମିଳିଲା ଫାର୍ଷ୍ଟ। ସେ ସିରିଏଲ୍ରେ ଗୋଟେ ମାଇଚିଆ ରୋଲ୍ କରିଥିଲି। ରାଇ ଭାଇ ନାହାନ୍ତି, ଆଉ ରାଇ ଭାଇଙ୍କର ବହୁତ ଚେଷ୍ଟା।
ବହୁତ ମାନେ ଯେଉଁ କଷ୍ଟ ଦୁଃଖଦାୟକ ମୋତେ କିନ୍ତୁ ସିନେମା।
ବେଶ ଦୁଃଖଦାୟକ ଥିଲା ଆପଣଙ୍କ ଲାଇଫ। ତ ଆପଣଙ୍କର ଏଇ ଦୁଃଖ କାହାଣୀ ଶୁଣି ଆମେ ମଧ୍ୟ ବେଶ ଦୁଃଖିତ ହେଇଗଲୁଣୁ, କିନ୍ତୁ ତା ଭିତରେ ଆମର ଗୋଟିଏ ରିକ୍ୱେଷ୍ଟ, କିଛି କମେଡି କରି ଆପଣ ଦେଖାନ୍ତୁ।
ଆକ୍ଚୁଆଲି ସତ କଥା ହେଉଛି, ଇଏ ଯେଉଁ କମେଡ଼ି ଜର୍ଣ୍ଣି ଭିତରେ, ଯେଉଁ ଦୁଃଖ ଭିତରେ ମୁଁ ସବୁବେଳେ ଖୁସିରେ ବଞ୍ଚି ଆସିଛି। ଆଉ ମୋ ସାଙ୍ଗରେ ସବୁତିକି ସପୋର୍ଟ ହେଉଛି ମୋ ୱାଇଫ୍ର। କଥାରେ କହନ୍ତିନି, ଯଦି ଗୋଟେ ନାରୀ ନଥିବ ବ୍ୟାକ୍ ସାଇଡ଼୍ରେ, ଆପଣ କେବେ ସଫଳତା ପାଇବେ?
ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, ଏକଥା ସବୁବେଳେ କୁହାଯାଏ।
ନାରୀ ଥାଏ। ମୋ ବୋଉର ଥିଲା।
ଆଜ୍ଞା,
ତାପରେ ଭୁବନେଶ୍ୱରରେ ଜଣେ ମୋର ଭଉଣୀ ଭଳିଆ ଜଣେ, ମୁଁ ଧରମ ଭଉଣୀ ମୋର, ସିଏ ଧରମ ମାନେ ମୋ ନିଜ ଭଉଣୀଟା ବି ଅଧିକ, ତାଙ୍କ ପାଖରେ ଥିଲି। ତାପରେ ମୋ ୱାଇଫ୍ ଆସିଲା ମୋ କ୍ୟାରିୟରକୁ। ମୋ ୱାଇଫ୍ ଆସିଲା ପରେ ମୋର ଡେଭଲପମେଣ୍ଟ ହେଲା। ତାପରେ ମୁଁ ବହୁତ ଜାଗାରେ ସକ୍ସେସ୍ ପାଇଛି। ବିନା ୱାଇଫ୍ରେ ମୁଁ ବୋଧେ, ସେ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ଆଉ କମେଡ଼ି ଭିତରେ ଆକ୍ଚୁଆଲି ସତ କଥା ହେଉଛି, ଗୋଟେ ବଢ଼ିଆ କମେଡ଼ି କହିବି କ'ଣ, ଗୋଟେ ରାଇ ଭାଇ ନାହାନ୍ତି, ରାଇ ଭାଇଙ୍କ ସାଙ୍ଗରେ ଗୋଟେ କମେଡ଼ି ଥିଲା।
ତାହେଲେ ସେଇ ଖୁସିରେ ଗୋଟେ କମେଡି।
ମୁଁ ମାଇଚି ଯାଇଥିଲି, ମୋତେ ରାଇ ଭାଇ କହିବ, "ହରେ, ତୋର ଗୋଟେ ଇଜ୍ଜତ ମତ ନାହିଁ? ହାଁ, ତୁ ମୋ ଘରେ ଚାକର ଅଛୁ ବୋଲି କ'ଣ ଯାହା ଲଗେଇବୁ? ହାଁ, ମାଇଚିଆ ମାନଙ୍କର ଗୁଣ ହେଉଛି ସେଇଆ।" ମୁଁ କହିଲି, "ଅରେ ବାଡ଼ି ପଡ଼ା ଜଗୁଣି ଖିଆ, କ'ଣ କହିଲୁ? ମୁଁ ମାଇଚିଆ? ହରେ, ମୋତେ ତୁ ମାଇଚିଆ କହିବୁ? ଆରେ ତୁ ମାଇଚିଆ, ତୋ ବୋପା ମାଇଚିଆ, ତୋ ବୋଉ ମାଇଚିଆ, ଆରେ ବାଡ଼ି ପଡ଼ା, ତୋ ଘରେ କୁକୁର ବି ମାଇଚିଆ। ଅନେଇଲୁ, ଏ ଶ୍ରାବଣୀକି ମାଇଚିଆ କହିବୁନୁ। ଆରେ ମୁଁ ଅଛି ବୋଲି ତମ ସଂସାର ଚାଲିଛି। ଆରେ ମୁଁ ଅଛି, ଆଶୀର୍ବାଦ ଦେଉଛି ବୋଲି ତୋ ଘର ଚଳୁଛି। ହରେ ଜଗୁଣି ଖିଆ, ମୋତେ କହୁଛୁ ମାଇଚିଆ?" ତ ଏକ୍ଜାକ୍ଟ ଏଇ ଯେଉଁ କମେଡ଼ି, ଏଇ କମେଡ଼ି ରାଇ ଭାଇଙ୍କ ସାଙ୍ଗରେ କରିକିରି, ଆଜି ରାଇ ଭାଇ ନାହାନ୍ତି, ଆଉ ତାଙ୍କ ଭଏସରେ ଗୋଟେ ମୁଁ ନିଶ୍ଚୟ କହିବି ଆଜି ରାଇ ଭାଇଙ୍କ ଭଏସରେ, ଯେଉଁଠି ସବୁବେଳେ ମୁଁ ରୋଜଗାର କରୁଛି ଆଜିକା ଡେଟ୍ରେ ତାଙ୍କରି ପାଇଁକି।
ବହୁତ ବଢିଆ ବଢିଆ। ଆଜ୍ଞା,
ଭଲ ଆରେ ମାଳତୀ, ହାଲୋ, ତୁ ସବୁ ଜାଣିଛୁ, ମୁଁ ଗୋଟିଏ ଜିନିଷ ମାଫ କରେ, ସେଇଟା ହେଉଛି ଭଲ ପାଇବା। ଏ ଅନାନି, ଆଲୋ କେତେ ଦିନ ନୀଳ ମାଷ୍ଟରାଣୀ, ଆଲୋ ଏମିତି କାଠ ବହୁତ ଭୋକିଲ। ଆଲୋ ଆଲୋ, ସତ କହୁଛି, ଆଲୋ ପାଟରାଣୀ କରି ରଖିବି। ଏରେ ମନୁ, ଆରେ ତାକୁ ବୁଝେଇ ଦେ। ଆରେ ମୋ ସାଙ୍ଗରେ ଯେତେବେଳେ ରହିବ ନା, ସୁନ୍ଦରୀ ହେଇକି ଟିକେ ଲିପଷ୍ଟିକ୍ ମାରିବ ନା, ଭଲ ଭଲରେ ଭଲରେ ଆସିଯାଲୋ। ତ ଏଇଟା ହେଉଛି ଏଇଟା ହେଉଛି ରାଇ ଭାଇଙ୍କର ଭଏସ୍ର।
ବହୁତ ସୁନ୍ଦର। ଆମେ ରାଇମୋହନଙ୍କ ଏଇ ଯୋଉ ଡାଇଲଗ ଗୁଡାକୁ ସମସ୍ତେ ମଧ୍ୟ ଆଜି ମିସ୍ କରୁଛନ୍ତି। କିନ୍ତୁ ଆପଣ ଏତେ ଗୁଡ଼ିଏ ଫିଲ୍ମ କରିଛନ୍ତି, 70ଟା ପାଖାପାଖି, ତ କେଉଁ ଫିଲ୍ମଟା ଆପଣଙ୍କୁ ମାଇଲେଜ ଦେଇଥିଲା?
ଆକ୍ଚୁଆଲି ମୋତେ ବାବୁ ଭାଇଙ୍କର ଗୋଟେ ସିନେମା ଥିଲା, ଲେଖୁ ଲେଖୁ ଲେଖିଦେଲି। ହରି ଭାଇର ମୋର ଗୋଟେ କମେଡ଼ି ସିନ୍ ଥିଲା, ସେଥିରେ ବହୁତ ମାଇଲେଜ୍ ଥିଲା। ଲୋଫୋର ସିନେମାରେ ଗୋଟେ ବହୁତ ବଡ଼ ମାଇଲେଜ୍ ଥିଲା। ତାପରେ ବେଶୀ ମାଇଲେଜ୍ ମୋତେ ମିଳିଲା ଦିଲ୍ଲୀପ ପଣ୍ଡାଙ୍କ ପିକ୍ଚର ଗୋଟେ ତୁ ମୋ ହିରୋରେ, ସେଥିରେ ଗୋଟେ କରିଥିଲି। ପାଖାପାଖି ମୋତେ ଅଶୋକ ଭାଇ, ସୁଦାନ ସାର୍, ସୁଶାନ୍ତ ମଣି, ଅନୁଭବ ଭାଇଙ୍କ ସାଙ୍ଗରେ ଗୋଟେ ପିକ୍ଚର କରିଥିଲି ମୋତେ ତ ଲଭ୍ ହେଲାରେ। ରସିକ ନାଗର ଗୋଟେ ପିକ୍ଚର ମୁନା ଭାଇଙ୍କର ଥିଲା। ବହୁତ ସାରା ପିକ୍ଚରରେ ମାଇଲେଜ୍। ଏବେ ମୋର ରିସେଣ୍ଟ ଯେଉଁଟାକି ମୁଁ ସିନେମା ଲାଇନ୍ରୁ, ମାନେ ମୋର ଇଚ୍ଛା ଥିଲା ମୁଁ କେଉଁଦିନ ମାନେ ଲୋକଙ୍କୁ ସାହାଯ୍ୟ କରିବି, ମୁଁ ସିନେମା କରିବି। ଲାଇନ୍ ପ୍ରଡ୍ୟୁସର ହିସାବରେ ମୋର 5ଟି ସିନେମା ହେଲାଣି। ତ ଲାଷ୍ଟ ସିନେମା ଯାଇଛି ଅପରେସନ୍ 1217, ଯେଉଁଟାକି ମୋ ଶ୍ୱଶୁର ସେଇଟା ହେଉଛନ୍ତି ପ୍ରଡ୍ୟୁସର, ମୋ ଶାଶୁ ମା ଲାଇନ୍ ପ୍ରଡ୍ୟୁସର ହିସାବରେ କାମ କରିଛି ଅପରେସନ୍ 1217। ସେଥିରେ ବହୁତ ବଢ଼ିଆ ଚରିତ୍ର ଥିଲା, ଗୋଟେ ଟିକେ କଣ୍ଟ୍ରୋଭର୍ସି ହେଇଥିଲା। ମୁଁ ସବୁବେଳେ ଗୋଟିଏ କଥା କହିବି, ଏଇ କିଛି ଦିନ ତଳେ କଣ୍ଟ୍ରୋଭର୍ସି ହେଇଥିଲା। ମୁଁ ସେମିତି କିଛି ଦର୍ଶକମାନଙ୍କୁ କେବେ କହିନଥିଲି, ଆଉ ମୋର କହିବା ଶୈଳୀଟା ଟିକେ ହାଇପର ହେଇଯାଇଥିଲା।
କାହିଁକି କଣ୍ଟ୍ରୋଭର୍ସିକୁ ଆପଣ ଆସିଲେ?
ସେଇଟା କଣ୍ଟ୍ରୋଭର୍ସି କିଛି ନାହିଁ, ମାନେ କ'ଣ କି ଆଜିକାଲି ଓଡ଼ିଆ ଲୋକମାନେ ଟିକେ ଓଡ଼ିଆ ପିକ୍ଚର ଦେଖୁନାହାନ୍ତି, ହୁଏତ ଆମମାନଙ୍କର ତ୍ରୁଟି ଅଛି।
ହୁଁ ହୁଁ ହୁଁ
ସେ ତ୍ରୁଟିଟାକୁ ମାନେ ଲୋକ ଟିକେ ବୁଝିପାରନ୍ତିନି। କିଛି ଲୋକ ଅଛନ୍ତି, ମାନେ 4.5 କୋଟି ଦର୍ଶକ ଭିତରୁ କିଛିଟା ମାନେ 10% ବି ନୁହଁ, 1% ଦର୍ଶକ ଅଛନ୍ତି ଯେଉଁମାନେ ସିନେମା ଦେଖନ୍ତିନି, ତା ଦେହରେ ବହୁତ ଲାଙ୍ଗୁଏଜ୍ ଖରାପ କରିକି ୟୁଟ୍ୟୁବରେ କମେଣ୍ଟ ଦିଅନ୍ତି। ତ ମୁଁ ସେଇମାନଙ୍କ ପାଇଁକି କହିଥିଲି ଯେ ଯେଉଁମାନେ ଆମକୁ ଖରାପ କମେଣ୍ଟ ଦେଉଛନ୍ତି, ପ୍ଲିଜ୍ ଖରାପ କମେଣ୍ଟ ଦିଅନ୍ତୁ ନାହିଁ, ବରଞ୍ଚ ସିନେମା ନ ଦେଖୁଛନ୍ତି ନାହିଁ, କିଛି କୁହନ୍ତୁନି, ଆପଣ ପାଇଁକା 5ଟା ଲୋକ ଆସୁନାହାନ୍ତି। ତ ସେଇଟାକୁ ଟିକେ ମିଡ଼ିଆରେ ଟିକେ କଣ୍ଟ୍ରୋଭର୍ସି କରିକିରି ବଜେଇ ଦେଲେ।
ଆଜ୍ଞା,
ଫିର୍ ବି ମୁଁ ବି ସବୁବେଳେ ମାନେ କହନ୍ତିନି ମାଆର ଗାଳି ଦାଣ୍ଡର ଧୂଳି, ସେମିତି ଦର୍ଶକଙ୍କର ଗାଳି ମୋ ପାଇଁ ସେଇଟା ହେଉଛି ଆଶୀର୍ବାଦ, ସେଇଟା ତାଳି।
ଆପଣଙ୍କ ପାଇଁ ଧୂଳି ଆଶୀର୍ବାଦ।
ତ ଦର୍ଶକମାନଙ୍କର ଅଧିକାର ଅଛି, ମୋତେ କହିପାରିବେ। ବୋଧେ ମୁଁ ସେଇଟାକୁ ଟିକେ ହାଇପର, ମୋ କହିବା ଶୈଳୀଟା ଟିକେ ଓଲଟା ଥିଲା। ଫିର୍ ବି ମୁଁ ଆଉ ଥରେ ବି କହିବି, ଦର୍ଶକମାନେ ମୋର ଜିଅନ୍ତା ଭଗବାନ, ସେ ଯାହା ବି କହିବେ ମୁଁ ଆକ୍ସେପ୍ଟ କରିବି।
ବହୁତ ବହୁତ ଧନ୍ୟବାଦ ଅମର ବାବୁ, ଆପଣ ଆସିଲେ, ଆମ ସହିତ ଅନେକ ଗୁଡ଼ିଏ କଥା ହେଲେ, ଆମେ ମଧ୍ୟ ଆପଣଙ୍କ ସମ୍ପର୍କରେ ବହୁତ ଗୁଡ଼ିଏ କଥା ଜାଣିଲୁ।
Thank you, Jay Jagannath.